ତିନି ଅଭିଯୁକ୍ତଙ୍କୁ ଭୁବନେଶ୍ୱର ଅଣାଯାଇଛି। ତିନି ଅଭିଯୁକ୍ତଙ୍କୁ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲକୁ ଡାକ୍ତରୀ ମାଇନା ପାଇଁ ନିଆଯାଇଛି। ଡାକ୍ତରୀ ମାଇନା କରିବା ପରେ ସେମାନଙ୍କୁ ସିବିଆଇ କୋର୍ଟକୁ ନିଆଯିବ। ଯେତେବେଳେ ଦୁଇ ଜଣ ସେକ୍ସନ ଇଞ୍ଜିନିୟର ଏବଂ ଟେକ୍ନିସିଆନକୁ ଗିରଫ କରାଯାଉଛି, ସେହି ସମୟରେ ଏମାନେ କେଉଁ ପ୍ରକାରର କାର୍ଯ୍ୟ କରିଥିବେ ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ। ସିଗ୍ନାଲ ପହଞ୍ଚେଇବା, ସିଗ୍ନାଲ ପାଇବା ଏବଂ ସିଗ୍ନାଲକୁ ମ୍ୟାନିପୁଲେଟ୍ କରିବାରେ ବା ପରିବର୍ତ୍ତନ କରିବାରେ ଏମାନଙ୍କର କିଛି ବଡ଼ ଭୂମିକା ରହିଛି କି? କିଏ କେଉଁ ଭୂମିକାରେ ଥିଲେ? କାହିଁକି ଏ ପ୍ରକାରର ଏକ ନେଗ୍ଲିଜେନ୍ସ ହେଲା? କାହିଁକି ଏ ପ୍ରକାରର ଏକ ଅସୁବିଧା ହେଲା? ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ପଛରେ କାହାର ହାତ ରହିଛି କି, ନା କୌଣସି ଗୋଟିଏ ଭୁଲକୁ ରୋକିବାକୁ ଏମାନେ ଅସମର୍ଥ ରହିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ। ଆପଣ ଯେଉଁ ଦୃଶ୍ୟ ଦେଖିପାରୁଛନ୍ତି, ସେ ଦୃଶ୍ୟ ହେଉଛି କ୍ୟାପିଟାଲ ହସ୍ପିଟାଲର। କୋର୍ଟ ଯିବା ପୂର୍ବରୁ ସେମାନଙ୍କୁ ଡାକ୍ତରୀ ମାଇନା ପାଇଁ ନିଆଯାଇଛି। ଅଧିକ ଆଲୋଚନା ପାଇଁ ଆମେ ପୁଣି ଅନୁଜଙ୍କ ପାଖକୁ ଯିବା। ଅନୁଜ, ଆମେ ଜାଣିବା ପାଇଁ ଚାହିଁବୁ, ହସ୍ପିଟାଲରେ ପହଞ୍ଚି ସାରିଥିଲେ ତିନି ଅଭିଯୁକ୍ତ, ଅପଡେଟ୍ ଆଉ କ'ଣ ଆସୁଛି?
ନିଶ୍ଚୟ ମାନସ, ଆମେ ଆପଣଙ୍କୁ ତାଜା ଚିତ୍ର ଦେଖାଉଛୁ। କ୍ୟାଜୁଆଲିଟି, जो କ୍ୟାଜୁଆଲିଟି ରହିଛି, ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲର କ୍ୟାଜୁଆଲିଟି। ଆଉ କ୍ୟାଜୁଆଲିଟିରେ ତିନି ଅଭିଯୁକ୍ତ ଅଛନ୍ତି। ତିନି ଅଭିଯୁକ୍ତଙ୍କର ଡାକ୍ତରୀ ଯାଞ୍ଚ ଚାଲିଛି। ଯେଉଁ ପ୍ରକ୍ରିୟା ରହିଛି କି ଗିରଫ ପରେ ପରେ ତାଙ୍କ ଡାକ୍ତରୀ ଯାଞ୍ଚ କରାଯାଏ, ତାପରେ କୋର୍ଟକୁ ନିଆଯିବ। ତ ଏବେ ସେ ପ୍ରକ୍ରିୟା ଅଧୀନରେ ଏବେ ସିବିଆଇ କାର୍ଯ୍ୟାଳୟରୁ, ସିବିଆଇର ଯେଉଁ ରାଜ୍ୟ ସିବିଆଇ କାର୍ଯ୍ୟାଳୟ ଅଛି, ସେଇଠି ଘଣ୍ଟା ଘଣ୍ଟା ଧରିକି ତାଙ୍କୁ ଜେରା କରାଯାଉଥିଲା, ପଚରାଉଚରା ହେଉଥିଲା। ଆଉ ସିବିଆଇ କୋର୍ଟକୁ ନିଆଯିବା ପୂର୍ବରୁ ଏବେ ତାଙ୍କୁ ଅଣାଯାଇଛି। ଏବେ ସେମାନେ ତିନି ଜଣ, ତିନି ଅଭିଯୁକ୍ତ ଏବେ ଅଛନ୍ତି କ୍ୟାଜୁଆଲିଟିରେ। ଡାକ୍ତରୀ ଯାଞ୍ଚ କରାଯାଏ, ଇଏ ଏକ ପ୍ରକ୍ରିୟା। ଆଉ ଏଇଠି ଡାକ୍ତରୀ ଯାଞ୍ଚ କଲା ପରେ ତାଙ୍କୁ ସିବିଆଇ କୋର୍ଟକୁ ନିଆଯିବ। କିନ୍ତୁ ଏବେ ବି ସେ କଥା ଆସୁଛି କି ସେଦିନ ଯେଉଁ ଘଟଣା ଘଟିଲା, ପ୍ରକୃତରେ କାହାର ଭୁଲ ଥିଲା? ସେ ଇଞ୍ଜିନିୟରର ଭୁଲ ଥିଲା, ଟେକ୍ନିସିଆନର ଭୁଲ ଥିଲା, କେଉଁ ବ୍ୟକ୍ତିର ଭୁଲ ଥିଲା, କେଉଁ ଜାଗାରେ ଭୁଲ ଥିଲା? ଏହା ଏକ ଷଡ଼ଯନ୍ତ୍ର ନା ଏହା ଏକ ସେଇ ସମୟରେ କାହାର କାହା ସହିତ କୋଅର୍ଡିନେସନ ବା ସମନ୍ୱୟ ରହିଲା ନାହିଁ, ତାହା ହେଉଛି ଏକ ବଡ଼ ପ୍ରଶ୍ନ। କାରଣ ଯେଉଁଭଳି ଭାବରେ ସେଇଠି ତିନିଟି ଟ୍ରେନ୍ର ଦୁର୍ଘଟଣା ଘଟିଲା କି ପ୍ରଥମେ ଯେଭଳି ଭାବରେ କରମଣ୍ଡଳ ଆସୁଥିଲା, ସେ ଆସିକି ମାଲଗାଡ଼ିକୁ ପିଟିଲା, ତାପରେ ତାହାର ବଗି ଯାଇକି ଆଉ ଏକ ଟ୍ରେନ୍ରେ ବାଡ଼େଇ ହେଲା, ସେ ବଗିର ମଧ୍ୟ ଦୁଇଟି ଜେନେରାଲ ବଗିରେ ମଧ୍ୟ ସମ୍ପୂର୍ଣ୍ଣ ଦୁର୍ଘଟଣାଗ୍ରସ୍ତ ହେଲା, ସେଇଠି ମଧ୍ୟ ଲୋକ ମଲେ, ଶତାଧିକ ଲୋକଙ୍କ ମୃତ୍ୟୁ ହେଲା। ଆଉ ଏଥିପାଇଁ ସିବିଆଇ ଯେତେବେଳେ ତଦନ୍ତର ଦାୟିତ୍ୱ ନେଇଥିଲା, ପାଖାପାଖି 20ରୁ 25 ଦିନ ଧରିକି ସେମାନେ ତଦନ୍ତ କରୁଥିଲେ, ଭିନ୍ନ ଭିନ୍ନ ଘଟଣାକୁ ଦେଖୁଥିଲେ। ଆଉ ଆଜି ତିନି ଜଣଙ୍କ ନାଁ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିଲା, ଯେଉଁ ତିନି ଜଣ ଅଭିଯୁକ୍ତ ବୋଲିକି ସିବିଆଇ ସ୍ପଷ୍ଟ କରିଛି। ସିବିଆଇ ତାଙ୍କୁ ଗିରଫ କରିଛି ଆଉ ଗିରଫ କରିବା ପରେ ପଚରା ଉଚରା କରିଛି। ଆଜି ଦିନ ତମାମ ପଚରା ଉଚରା କରିଛି। ଦିନ ତମାମ ପଚରା ଉଚରା ଭିତରେ ସବୁ କଥା ତାଙ୍କ ପାଖରୁ ଜାଣିବା ପାଇଛି। ଆଜି ଗିରଫ କରିଛି, କିନ୍ତୁ ଗିରଫ କରିବାର ବହୁ ଦିନ ପୂର୍ବରୁ ତାଙ୍କୁ ସିଏ ପୂର୍ବରୁ ଜାଣି ସାରିଥିଲା କି କେଉଁ କେଉଁ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି, କାହାର କ'ଣ କ'ଣ ଭୂମିକା ଥିଲା, କେଉଁ ଜାଗାରେ ଭୁଲ ହେଲା, କେଉଁ ଜାଗାରେ ଅବହେଳା ହେଲା କି କେଉଁ ଜାଗାରେ କ'ଣ କ'ଣ ସମସ୍ୟା ଅଛି। କେବଳ କଥା ହେଉଛି, ଏଇ କଥା କେବଳ ଗଣମାଧ୍ୟମ ସାମ୍ନାକୁ ଆସିବାର ବାକି ରହିଛି କି ପ୍ରକୃତରେ କ'ଣ ଭୁଲ ଥିଲା ବାହାନଗା ରେଳ ଦୁର୍ଘଟଣାରେ। ପ୍ରକୃତରେ ସିଗ୍ନାଲର ଭୁଲ ଥିଲା ବା ସେଇ ସମୟରେ ଆଉ କ'ଣ ଟେକ୍ନିକାଲ ଫଲ୍ଟ ଥିଲା ବା ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା, ବୈଷୟିକ ତ୍ରୁଟି ଥିଲା, ତାହା ଏକ ବଡ଼ କଥା। ବା ସିଗ୍ନାଲ ଥିବା ସତ୍ତ୍ୱେ ଆଉ କିଛି ସମସ୍ୟା ହେଲା, ତାହା ଏବେ ଗଣମାଧ୍ୟମକୁ ହୁଏତ ସିବିଆଇ ପକ୍ଷରୁ ପରବର୍ତ୍ତୀ ସମୟରେ ପ୍ରେସ୍ ରିଲିଜ୍ ଆସିବ, ତାପରେ ସୂଚନା ମିଳିଯିବ। କିନ୍ତୁ ବର୍ତ୍ତମାନ ଯାହା ତାଜା ସୂଚନା କି କ୍ୟାଜୁଆଲିଟିରେ ଏବେ ବି ଚାଲିଛି ଡାକ୍ତରୀ ଯାଞ୍ଚ। ଆଉ ଏଇ ଡାକ୍ତରୀ ଯାଞ୍ଚ ସରିବା ପରେ ସେଇ ତିନି ଜଣ ଅଭିଯୁକ୍ତଙ୍କୁ ସିବିଆଇର ଅଧିକାରୀ ସିବିଆଇ କୋର୍ଟ ନେବେ। ଆଉ ସିବିଆଇ କୋର୍ଟ ନେଲା ପରେ ନିଜର ଯେଉଁ ଯେଉଁ କଥା, ଯେଉଁ ଯେଉଁ ଦସ୍ତାବିଜ ରଖିଛନ୍ତି, ଯେଉଁ ଯେଉଁ ତଥ୍ୟ ରଖିଛନ୍ତି ସିବିଆଇର ଅଧିକାରୀମାନେ, ତାହା ମଧ୍ୟ ଜଜ୍ଙ୍କ ପାଖରେ ମଧ୍ୟ ଉପସ୍ଥାପନ କରିବେ। ସେଇଠୁ ହୁଏତ ଆଉ କିଛି ନୂଆ ତଥ୍ୟ ସାମ୍ନାକୁ ଆସିପାରେ, ପ୍ରକୃତରେ ଏଇ ତିନି ଅଭିଯୁକ୍ତଙ୍କର କ'ଣ ଭୁଲ ଥିଲା, କେଉଁ ସମୟରେ ସେମାନେ ଭୁଲ କରିଛନ୍ତି, ପ୍ରକୃତରେ ସମନ୍ୱୟର କଥା।